ରୋଷେଇ କରିବା ଆମେ ପପିଆ ଘାଣ୍ଟ। ପପିଆ ଘାଣ୍ଟ କରିବା ପାଇଁ ଏଇଠି କିଛି ଗୋଟେ ପପିଆଟାକୁ ଫାଳେ ପପିଆ ନେଇ ନେଇଛି। ତା ସହିତ ମୁଁ ଏଠି ଆଳୁ ନେଇ ନେଇଛି, ଛୋଟ ଛୋଟ କାଟି ନେଇଛି, ବାଇଗଣ ନେଇଛି, କଞ୍ଚା ବୁଟଟାକୁ ନେଇଛି। ଆଉ କଞ୍ଚା ବୁଟଟାକୁ ପ୍ରେସର୍ ଗୋଟେ ସିଟି ମାରିଦେବା। ଏଇ ପ୍ରେସରରେ ମୁଁ କଞ୍ଚା ବୁଟ ଆଉ ଯେଉଁ ପପିଆଟାକୁ ଯେଉଁ କାଟିକି ରଖିଥିଲି ତାକୁ ପକାଇଦେବା, ଆଳୁ ପକାଇଦେବା, ତା ସହିତ ବାଇଗଣ ପକାଇଦେବା, ଆଉ ଗୋଟେ ଟମାଟର ତାକୁ ବଡ଼ ନାକୁ ପକାଇଦେବା। ଆଉ ଏଠି ତା ସହିତ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଗୋଟେ ସିଟି ପରେ ଦେଖନ୍ତୁ, ଆମର ଏଇ ଏମିତି ସିଝି ହେଇଯାଇଛି। ଆମର ବୁଟଟାକୁ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ଆଉ ଏମିତି ହିଁ କନସିଷ୍ଟ ରଖିବେ। ଆଉ ତା ସହିତ ଚାଲନ୍ତୁ, ଏଠି ମୁଁ ବୁଟର ଯେଉଁ ଆମର ତରକାରୀ ଛୁଙ୍କ କ'ଣ ପକାଇବା। ଏଠି ମୁଁ ଗୋଟେ କଢ଼ାରେ ତେଲ, ସୋରିଷ ତେଲ ନେଇଛି, କିଛିଟା ଶୁଖିଲା ଲଙ୍କା ନେଇଛି। ତା ସହିତ ଏଠି ମୁଁ ନେଇଛି 5 ଫଳଙ୍ଗ ନେଇଛି। ତା ସହିତ ହେଙ୍ଗୁ ଟିକେ ପକାଇବା। ଏଠି ହେଙ୍ଗୁ ପକାଇଲେ କ'ଣ ହେବ ନା ବାସ୍ନାଟା ଭଲ ହେବ। ହେଙ୍ଗୁ ଟିକେ କିଛି ପକାଇଛି, ଯେହେତୁ ଏଇଟା ଆମର ବିନା ପିଆଜ ରସୁଣ ହେବ। ତାପରେ ଆମର ଯେଉଁ ପପିଆରେ ଯେଉଁ ଆମେ ପାଣିଟା ଯେଉଁ ସିଝେଇବା ପାଇଁ ଦେଇଥିଲେ, ଯେଉଁ ବାହାରି ଯାଇଥିଲା, ତାକୁ ଅଧ କାଢ଼ିଦେବା। ଏଇ ପାଣିଟା ଆମେ କଷିଲା ବେଳେ ସାହାଯ୍ୟ କରିବା, ମାନେ ସାହାଯ୍ୟ କରିବ ଏଇ ତରକାରୀଟାରେ। ତାପରେ ଦେଖନ୍ତୁ, ଏଠି କଢ଼େଇରେ ମୁଁ ନେଇ ନେଇଛି ଭଲ ଯେଉଁ ଫୋଡ଼ଣ ନେଇ ତାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଆମେ ଏଇଠି ନେଇକି ଟମାଟର ଯେଉଁ ସିଝେଇକି ରଖିଥିଲେ ତାକୁ ଏଇଠି ପକାଇଦେବା। ଏଇଠି ପକାଇ ଦେଇ ସାରିଲା ପରେ ଭଲସେ ଟମାଟରଟାକୁ ଭାଜି ନେବା, ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲଟା ନ ଯାଇଛି। ସିଝେଇକି ଯେହେତୁ ରଖିଥିଲେ ବେଶୀ ସମୟ ଲାଗିବନି। ତାପରେ ଆମର ଯେଉଁ ଗୋଟେ ଗୋଟିକି ମସଲା ଯେଉଁ ନେବା, ଏଇଠି ଫାଷ୍ଟ ହଳଦୀ ଗୁଣ୍ଡ ନେଇ ନେବା। ହଳଦୀ ଗୁଣ୍ଡ କିଛି ଆପଣ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ଦେଇଦେବେ। ତାପରେ ଏଇଠି ନେବେ ଜିରା ଗୁଣ୍ଡ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆପଣଙ୍କ ପାଖରେ ଯେଉଁ ଗୁଣ୍ଡ ମସଲା ଥିବ। ଯଦି ଗୁଣ୍ଡ ମସଲା ନଥିବ, ତାହେଲେ ଜିରାଟାକୁ ବାଟିକି ବି ଏଠି ୟୁଜ୍ କରିପାରିବେ। ତାର ଫ୍ଲେଭରଟା, ତାର ମାନେ ସ୍ମେଲଟା ବହୁତ ସୁନ୍ଦର ଆସିଥାଏ। ମାନେ ଗୁଣ୍ଡା ମସଲାରୁ ମୁଁ ଭାବେ ଯେ ଗୁଣ୍ଡ ମସଲାରୁ ମାନେ ବାଟିକି ମସଲାଟା ବହୁତ ଭଲ ହେଇଥାଏ। ଯଦି ଆପଣମାନେ ପିଆଜ ରସୁଣ ଖାଉଥିବେ, ତାହେଲେ ଏଇଠି ରସୁଣ ବି, ପିଆଜ ରସୁଣ ପେଷ୍ଟ ବି ପକାଇ ପାରିବେ, ଅଦା ପକାଇ ପାରିବେ। ଏଠି ମୁଁ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ନେଇକି ଭଲ ଭାବରେ ତାକୁ, ଧନିଆ ଗୁଣ୍ଡ ନେଇକି ମସଲାଟାକୁ ଭଲ ଭାବରେ ଭାଜିଦେବା। ଆଉ ଟିକେ ତାକୁ ଏଠି ପାଣି ପକାଇଦେବା, ଯେହେତୁ ଲାଗିଯାଉଛି କଢ଼ାଟା। ଏଠି କିଛି ପାଣି ମୁଁ ଦେଖନ୍ତୁ ପକାଇ ଦେଇଛି। ପାଣି ପକାଇ ଦେଇ ସାରିଲା ପରେ ଆପଣ ଯେଉଁ କ୍ୱାଣ୍ଟିଟିରେ ମାନେ ଆପଣ ଗ୍ରେଭି ଖାଇବେ, ସେ ଅନୁସାରେ ପାଣି ଦେବେ। ଏଠି ମୁଁ ଅଳ୍ପ ଯେଉଁ ସିଝା ପାଣି ଯେଉଁ ରଖିଥିଲି, ସେଇ ପାଣିଟାକୁ ଏଠି ମୁଁ ପକାଇଦେଲି। ଭଲ ଭାବରେ ମସଲାଟା କଷି ହେଇଗଲା ପରେ, ମାନେ ତେଲ ଯେତେ ପର୍ଯ୍ୟନ୍ତ ମସଲାରେ ନ ଛାଡ଼ିଛି, ସେତେ ପର୍ଯ୍ୟନ୍ତ ଆମେ କଷି ଚାଲିବା। ତେଲଟା ଯେତେବେଳେ ଶୁଖି ଶୁଖି ଆସିବ, ମସଲା ଯେତେବେଳେ ଶୁଖି ଶୁଖି ଆସିବ, ତେଲଟା ଛାଡ଼ିଗଲା ପରେ, ତେଲଟା ଉପରକୁ ଆସିଗଲା ପରେ ଜାଣିବେ ଯେ ଆମର ମସଲାଟା ହେଇଯାଇଛି। ସେତେବେଳେ ଆମର ଯେଉଁ ପପିଆ ଘାଣ୍ଟ ଯେଉଁ ରଖିଥିବେ, ତାକୁ ଭଲ ଭାବରେ ଭାଜି ସାରିଲା ପରେ ମସଲାକୁ, ଯେଉଁ ପପିଆଟାକୁ ଆମେ ଯେଉଁ ସିଝେଇକି ଯେଉଁ ରଖିଥିବା, ସେ ପପିଆଟାକୁ ଏଇଠି ପକାଇଦେବା। ଆଉ ଗୋଟେ ଜିନିଷ ମୁଁ ଏଠି କହିବା ପାଇଁ ଚାହୁଁଛି, ଯେକୌଣସି ତରକାରୀ ଯେତେବେଳେ ମସଲା କଷିବେ ନା, ମେନ୍ ହେଉଛି ତା ମସଲାଟା ହିଁ ସବୁଠୁ ମସଲାଟା ଭଲ ଭାବରେ କଷିବେ, ତାକି ଆମର ମାନେ ମସଲାର ସ୍ମେଲଟା ଯେତେ ପର୍ଯ୍ୟନ୍ତ ନ, ମାନେ ଯେହେତୁ ଏଇଟା ଶୁଖିଲା ଗୁଣ୍ଡ ମସଲା ଦିଆହେଇଛି, ସେଥିପାଇଁ ବେଶୀ ନ ଭାଜିଲେ ବି ଚଳିବ। ତ ଆପଣମାନେ ଏଠି ଦେଖନ୍ତୁ, ମୁଁ ଯେଉଁ ସିଝା ମୁଁ ରଖିଥିଲି, ସେଇଟାକୁ ସିଝା ମାନେ ବୁଟ ଆଉ ଆମର ପପିଆ, ଆଳୁ, ବାଇଗଣ ଯେଉଁ ମୁଁ ରଖିଥିଲି, ତାକୁ ଏଇଠି ମୁଁ ପକାଇ ଦେଇଛି। ଭଲ ଭାବରେ ଏପଟ ସେପଟ କରିକି ମାନେ ଘାଣ୍ଟି ଦେବା। ମାନେ ଘାଣ୍ଟି ଦେଇ ସାରିଲା ପରେ ତାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଗୋଟେ ମିନିଟ୍ ଫୁଟ ଫୁଟ ଆସି ଆସିଲା ପରେ ସେଠି ଯେଉଁ ଆମ ସିଝା ପାଣି ଯେଉଁ ରଖିଥିଲେ ନା, ଯେଉଁ କାଢ଼ିକି ରଖିଥିଲେ, ସେ ପାଣିଟାକୁ ଫୋପାଡ଼ିବେନି। ସେଇ ପାଣିଟାକି ତରକାରୀରେ ଆମେ ୟୁଜ୍ କରିବା। ସେଇ ପାଣିଟା ମୁଁ ଏଇଠି ପକାଇ ଦେଇ ମାନେ ରୋଷେଇରେ ଯେଉଁ ଆମର ପକାଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣିଟା ଟିକେ ଟିକେ କରିକି ପକାଇକି, ଟିକେ ଟିକେ କରିକି ମାନେ ଲୋ ଆଞ୍ଚରେ ତାକୁ ଆମେ 2-3 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଯେତେବେଳେ କଲର୍ ଚେଞ୍ଜ ହେଇ ଆସିବ, ଏ ଦେଖନ୍ତୁ, ଶୁଖିଲା ଶୁଖିଲା ହେଇ ଆସିଲା, ସେତେବେଳେ ଆପଣ କ'ଣ କରିବେ ନା, ତାକୁ ଯଦି ଆପଣଙ୍କ ପାଖରେ ଧନିଆ ପତ୍ର ଥିବ, ଧନିଆ ପତ୍ର ଟିକେ ପକାଇଦେବେ, କେତେ ତା ସ୍ମେଲଟା ଭଲ ଆସିବ। ଆଉ ତାକୁ ଦେଖନ୍ତୁ, ମୋ ତରକାରୀ କେତେ ସୁନ୍ଦର ଭାବରେ ହେଇଗଲା। ପପିଆ ଯେଉଁମାନେ ଖାଇ ବି ନଥିବେ ନା, ସେ ହାତ ଚାଟିକରି ଏଇ ରୋଷେଇଟା କରିଲେ ସେ ହାତ ଚାଟିକି ଘର ଲୋକ ଖାଇବେ। ଆଉ ଯେଉଁମାନେ ଗୋଟେ ମାନେ ରୁଟି ଭାତ ଆଉ ରୁଟି ସହିତ ବି ବହୁତ ଭଲ ଲାଗିବ, ଗରମ ଗରମ ଭାତ ସହିତ ବି ଭଲ ଲାଗିବ, ପଖାଳ ସହିତ ବି ଭଲ ଲାଗିବ। ତ ଯେଉଁମାନେ ଏବେ ବିଲ କାମ କରୁଛନ୍ତି, ତାଙ୍କ ପାଇଁ ବି ଏଇ ଜିନିଷଟା ବହୁତ ଭଲ। ଆଉ ଏବେ ଶ୍ରାବଣ ମାସ ଚାଲିଛି, ଆପଣ ଥରୁଟିଏ ଏଇ ତରକାରୀଟା ଟ୍ରାଏ କରନ୍ତୁ। ଯଦି ମୋର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆଜି ପାଇଁ ରଖୁଛି। ଜୟ ଜଗନ୍ନାଥ, ରାଧେ ରାଧେ।